Hello my dear student, welcome to my YouTube channel Odisha Primary School. ତ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଇତିହାସ ବହିରେ ତାଙ୍କର ଯେଉଁ ପ୍ରଥମ ଅଧ୍ୟାୟ ରହିଛି, ଭାରତରେ କମ୍ପାନୀ ଶାସନ ପ୍ରତିଷ୍ଠା, ଓକେ, ଏଇ ଚାପ୍ଟରର ଫାର୍ଷ୍ଟ ପାର୍ଟଟିକୁ ପଢ଼ିବା। ତ ପଢ଼ିବା ପୂର୍ବରୁ ଇତିହାସ କହିଲେ କ'ଣ ବୁଝ ପିଲାମାନେ? ନା ଇତିହାସ କହିଲେ ଆମେ କ'ଣ ବୁଝିବା? ଇତିହାସକୁ ଜାଣିଥିବ ତୁମେ, ଇଂରାଜୀରେ କ'ଣ କୁହାଯାଏ? ହିଷ୍ଟ୍ରି କୁହାଯାଏ। ଏଇ ଇତିହାସ ଶବ୍ଦଟି ଗ୍ରୀକ୍ ଶବ୍ଦ ହିଷ୍ଟୋରୁ ଆସିଛି। ତେଣୁ ଏଇ ଇତିହାସର ଅର୍ଥ କ'ଣ ନା ଅତୀତ ବିଷୟରେ ଜାଣିବା। ଅନ୍ୟ ଅର୍ଥରେ ଯଦି ଇତିହାସ କହିବା, ଏହା ଏକ ବାସ୍ତବ ଘଟଣାବଳୀ ଯାହା ଅତୀତରେ ବାସ କରୁଥିବା ମନୁଷ୍ୟମାନଙ୍କର ଜୀବନଯାପନ ପ୍ରଣାଳୀ ବିଷୟରେ এই ଇତିହାସ ତଥ୍ୟ ପ୍ରଦାନ କରିଥାଏ। ବୁଝିହେଲା ଇତିହାସ ସମ୍ପର୍କରେ? ତେବେ ଏଠି ଇତିହାସ ଦେଇଛି ଯେଉଁ ପ୍ରଥମ ଅଧ୍ୟାୟ ତୁମର ଭାରତରେ କମ୍ପାନୀ ଶାସନ ପ୍ରତିଷ୍ଠା। ତେବେ ପୂର୍ବରୁ ଭାରତରେ କିପରି କମ୍ପାନୀ ଶାସନ ସବୁ ପ୍ରତିଷ୍ଠା ହେଇଥିଲା, ତା ବିଷୟରେ ପଢ଼ିବା। ତ ତୁମ ବିଷୟଟି ବହୁତ ବଡ଼ ଥିବାରୁ ତାକୁ ପାର୍ଟ ୱାଇଜ୍ ପଢ଼ାଯିବ। ଓକେ, ଆଉ ବିଷୟର ତୁମ ବହିର ସମସ୍ତ ତଥ୍ୟକୁ ଆଧାର କରିକି ଏକ ନୋଟ୍ ପ୍ରସ୍ତୁତ କରାଯାଇଛି, ଯେଉଁଠାରେ କି ଇମ୍ପୋର୍ଟାଣ୍ଟ ତଥ୍ୟ ଗୁଡ଼ାକ ସବୁ ରହିଛି। ଓକେ, ଏଇ ନୋଟ୍ ମାଧ୍ୟମରେ ପଢ଼ିବା। ତ ପାର୍ଟ ୱାନ୍ର ଭିଡ଼ିଓ ପ୍ରଥମେ ମେନ୍ ପଏଣ୍ଟ ରହିଛି, ବ୍ରିଟିଶ ଶାସନ ପ୍ରତିଷ୍ଠା ପୂର୍ବରୁ ଭାରତର ରାଜନୈତିକ ଅବସ୍ଥା କେମିତି ଥିଲା। ଏବେ ବି ତ ରାଜନୀତି ଚାଲିଛି ଆମର, ହଁ କି ନାହିଁ, ଭାରତବର୍ଷରେ? ତ ସେତେବେଳେ ଯେତେବେଳେ ବ୍ରିଟିଶ ମାନେ ଶାସନ କରୁଥିଲେ, ତା ପୂର୍ବରୁ ସେତେବେଳେ ଭାରତୀୟ ରାଜନୈତିକ ତାର ଅବସ୍ଥା କେମିତି ଥିଲା ଦେଖିବା, କେଉଁମାନେ ସବୁ ଭାରତବର୍ଷରେ ଆମର ରାଜନୀତି କରୁଥିଲେ। ଓକେ, ଦେଖ, ମଧ୍ୟଯୁଗୀୟ ଭାରତରେ ବାବର ମୋଗଲ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ। ତାହେଲେ ମୋଗଲ ସାମ୍ରାଜ୍ୟ କିଏ ପ୍ରତିଷ୍ଠା କରିଥିଲେ? ବାବର। ମନେ ରଖିବ, ଇତିହାସକୁ ତୁମେମାନେ କହି ରଖୁଛି, ଗୋଟେ କଥା ମନେ ରଖିବ, ଇତିହାସକୁ ତୁମେମାନେ ଯେତେ ତୁମ ସାଙ୍ଗମାନଙ୍କ ମଧ୍ୟରେ ଆଲୋଚନା କରିବ, ତାହା ସେତେ ମନେ ରହିଥାଏ। ଆଉ ଗୋଟେ ଯେ ଇତିହାସର ଯେଉଁ ଏଇଗା ସବୁ ସତ୍ୟ ଘଟଣାବଳୀ ଗୁଡ଼ିକ ଆଧାର କରିକି କରାହେଇଛି, ସେଥିପାଇଁ ତୁମେମାନେ କ'ଣ କରିବ ନା ଗୋଟେ କାଳ୍ପନିକ ଆଧାରରେ, ଓକେ, କାଳ୍ପନିକ ଆଧାରରେ ଗୋଟେ ତୁମେ ଛବି ପ୍ରସ୍ତୁତ କରିବ। ଇତିହାସର ଗୋଟେ ଛବି ପ୍ରସ୍ତୁତ କରିବ, ଯେମିତି ତୁମେ ଟେଲିଭିଜନ ଟିଭି ଆକାରରେ ଦେଖୁଥିବ, ଯେମିତି ଫିଲ୍ମ କି ଯାହା ବି କିଛି ଦେଖ, ତ ସେଇଗୁଡ଼ାକ କ'ଣ ସାଙ୍ଗେ ସାଙ୍ଗେ ଆଖି ଆଗରେ ଆମର ଲାଖିକି ରହିଯାଏ ଆଉ ସେଗୁଡ଼ିକ ବହୁତ ଦିନ, ଦୀର୍ଘ ଦିନ ଯାଇକି ମନେ ରହିଥାଏ। ସେଇଭଳି ତୁମେମାନେ ଇତିହାସର ଛବିଟିକୁ ମଧ୍ୟ ସେଇ ଆକାର ତୁମେ ଛବି ଆକାରରେ ମନେ ରଖିବା ପାଇଁ ଚେଷ୍ଟା କରିବ। ଓକେ, କାଳ୍ପନିକ ଛବି ହିସାବରେ ତୁମେ ତାକୁ ଭାବିବ ଯେ ଇଏ ବାବର, ଇଏ ଏଇଟା, ସିଏ ସେଇଟା, ଏମିତି ଭାବିକି ତୁମେ ମନେ ରଖିବା ପାଇଁ ଚେଷ୍ଟା କରିବ, ଯାହାଫଳରେ ଇତିହାସଟା ଭଲ ମନେ ରୁହେ। ଓକେ, ଚାଲ ଦେଖିବା ତାହେଲେ। ଏଠି ମନେ ରହିଲା ଯେ ବାବର ମୋଗଲ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ। ଉକ୍ତ ସାମ୍ରାଜ୍ୟ ଆଉରଙ୍ଗଜେବଙ୍କ ମୃତ୍ୟୁ ପରେ ମଧ୍ୟ ଦୀର୍ଘ 150 ବର୍ଷ ପର୍ଯ୍ୟନ୍ତ ତିଷ୍ଠି ରହିଥିଲା। ତାହେଲେ ଆଉରଙ୍ଗଜେବଙ୍କ ତାଙ୍କର ମୃତ୍ୟୁ ପରେ ବି ତାଙ୍କର ସେଇ ମୋଗଲ ସାମ୍ରାଜ୍ୟ ଦୀର୍ଘ 150 ବର୍ଷ ପର୍ଯ୍ୟନ୍ତ ତିଷ୍ଠି ରହିଲା। ତାପରେ ଧ୍ୱଂସ ପାଇଯାଇଥିବ ମୋଗଲ ସାମ୍ରାଜ୍ୟ। ଅଷ୍ଟାଦଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ମୋଗଲ ସାମ୍ରାଜ୍ୟର ପତନ ଓ ବିଭାଜନ ଏବଂ ଦ୍ୱିତୀୟାର୍ଦ୍ଧରେ ପାଶ୍ଚାତ୍ୟ ଶକ୍ତିର ଉତ୍ଥାନ ଏକ ଉଲ୍ଲେଖନୀୟ ଅଧ୍ୟାୟ। ତାହେଲେ ଅଷ୍ଟାଦଶ ଶତାବ୍ଦୀ କୋଉଟାକୁ ଆମେ ଅଷ୍ଟାଦଶ ଶତାବ୍ଦୀ କହିବା? ଯୋଉଟା 1700ରୁ 1800। ଓକେ, ସେଇଟା ଅଷ୍ଟାଦଶ ପ୍ରଥମାର୍ଦ୍ଧରେ, ଅର୍ଥାତ୍ 1750 ଭିତରେ, ଆଉ ଦ୍ୱିତୀୟ ଅଧ୍ୟାୟରେ ହେଉଛି 1750ରୁ 1800 ଭିତରେ। ତାହେଲେ ସେଇ ଅଷ୍ଟାଦଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ମୋଗଲ ସାମ୍ରାଜ୍ୟର ପତନ ଘଟିଲା ଓ ବିଭାଜନ। ସେଇ ସମୟରେ କ'ଣ ହେଲା ନା ସେଇ ମୋଗଲ ସାମ୍ରାଜ୍ୟର ପତନ ଆଉ ତାର ଯେଉଁ ସାମ୍ରାଜ୍ୟ ଥିଲା ସେଟା ବିଭାଜନ ହେଲା ଦେଖାଗଲା। ଦ୍ୱିତୀୟାର୍ଦ୍ଧରେ ପାଶ୍ଚାତ୍ୟ ଶକ୍ତିର ଉତ୍ଥାନ ଏକ ଉଲ୍ଲେଖନୀୟ ଅଧ୍ୟାୟ। ତାପରେ ଦ୍ୱିତୀୟାର୍ଦ୍ଧରେ କ'ଣ ହେଇଛି ନା ପାଶ୍ଚାତ୍ୟ ଶକ୍ତିର ଉତ୍ଥାନ ଘଟିଛି। ଆଉରଙ୍ଗଜେବ ତାଙ୍କ ଶାସନ କାଳରେ ମରହଟ୍ଟା, ଶିଖ ଓ ଜାଠମାନଙ୍କର ବିଦ୍ରୋହ ଦମନରେ ଅସଫଳ ହୋଇ ଶେଷରେ ମୃତ୍ୟୁବରଣ କରିଥିଲେ। ଆଉରଙ୍ଗଜେବ କେମିତି ମୃତ୍ୟୁବରଣ କରିଥିଲେ ନା ମରହଟ୍ଟା, ଶିଖ ଆଉ ଜାଠମାନଙ୍କର ବିଦ୍ରୋହ ଦମନରେ ସେ ଅସଫଳ ହୋଇକି ମୃତ୍ୟୁବରଣ କରିଥିଲେ। ତାଙ୍କର ଉତ୍ତରାଧିକାରୀମାନେ ଦୁର୍ବଳ ଅଯୋଗ୍ୟ ଥିବାରୁ ଅମୀର ଓ ସମ୍ଭ୍ରାନ୍ତମାନେ ଦୁରାନୀ, ଇରାନୀ ଓ ହିନ୍ଦୁସ୍ତାନୀ ପ୍ରଭୃତି ଦଳରେ ବିଭକ୍ତ ହୋଇ ମୋଗଲ ଦରବାରକୁ ଦୁର୍ବଳ କରିବା ସହ ରାଜନୈତିକ ସ୍ୱାର୍ଥ ସାଧନରେ ଲାଗିପଡ଼ିଲେ। ଫଳରେ ପ୍ରାଦେଶିକ ଶାସନକର୍ତ୍ତାମାନେ ସ୍ୱାଧୀନ ରାଜ୍ୟ ଗଠନ କରିବାକୁ ଉଦ୍ୟମ କଲେ। ଯେହେତୁ ସେଇ ଆଉରଙ୍ଗଜେବଙ୍କ ମୃତ୍ୟୁ ପରେ ତାଙ୍କର ଯେଉଁ ଉତ୍ତରାଧିକାରୀ ଯିଏ ଥିଲେ, ସେଗୁଡ଼ିକ ସବୁ ଦୁର୍ବଳ ଆଉ ଅଯୋଗ୍ୟ ହୋଇଥିବାରୁ ଅନ୍ୟ ଯେଉଁ ଥିଲେ ସବୁ ସମ୍ରାଟମାନେ ଦୁରାନୀ, ଇରାନୀ, ହିନ୍ଦୁସ୍ତାନୀ ପ୍ରଭୃତି ଦଳରେ ବିଭକ୍ତ ହେଇଗଲେ। ଓକେ, ତାଙ୍କର ଯେଉଁ ସାମ୍ରାଜ୍ୟ ଥିଲା ମୋଗଲ ସାମ୍ରାଜ୍ୟ, ସବୁ ଭାଗ ହେଇଗଲେ। ଭାଗ ହେଇଯିବା ଫଳରେ ଆହୁରି ଦୁର୍ବଳ ହେଇପଡ଼ିଲେ ହୋଇ ମୋଗଲ ଦରବାରକୁ ଦୁର୍ବଳ କରିବା ସହ ରାଜନୈତିକ ସ୍ୱାର୍ଥ ସାଧନ ଲାଗିପଡ଼ିଲେ। ସମସ୍ତେ ନିଜେ ନିଜେ ରାଜନୀତି କରିବା ପାଇଁ ଚାହିଁଲେ, ଯାହାଫଳରେ ଆହୁରି ଦୁର୍ବଳ। ଫଳରେ ପ୍ରାଦେଶିକ ଶାସନକର୍ତ୍ତାମାନେ ସ୍ୱାଧୀନ ରାଜ୍ୟ ଗଠନ କରିବାକୁ ଉଦ୍ୟମ କଲେ। ସମସ୍ତେ ନିଜ ନିଜର ପ୍ରଦେଶ ରାଜ୍ୟ ଗଠନ କରିବାକୁ ଚେଷ୍ଟା କଲେ ଆଉ ଶାସନ କରିବା ପାଇଁ। ନିଜାମ ଉଲ ମୁଲକ ଉଦ୍ୟମରେ ଦାକ୍ଷିଣାତ୍ୟ ସୁବା ସ୍ୱାଧୀନତା ଲାଭ କରିଥିଲା।
ସୁବା କହିଲେ ଏଠି ପ୍ରଦେଶ ଗୁଡ଼ିକୁ ବୁଝାଉଛି। ଓକେ, ନିଜାମ ଉଲ ମୁଲକ ଉଦ୍ୟମରେ ଦାକ୍ଷିଣାତ୍ୟ ପ୍ରଦେଶ ସ୍ୱାଧୀନ ଲାଭ କରିଥିଲା। ମୋଗଲ ସୈନ୍ୟବାହିନୀର ସର୍ବୋଚ୍ଚ ପଦବୀରେ ରହି ସେ କୁଲି ଖାଁ ଉପାଧି ପାଇ ଦାକ୍ଷିଣାତ୍ୟର ଗଭର୍ଣ୍ଣର ଭାବେ ନିଯୁକ୍ତି ପାଇଥିଲେ। କିଏ? ମନେ ରଖିବ ଏଇଟା, ନିଜାମ ଉଲ ମୁଲକ। ସିଏ କୁଲି ଖାଁ ଉପାଧି ପାଇଥିଲେ, ଦାକ୍ଷିଣାତ୍ୟ ଗଭର୍ଣ୍ଣର ଭାବେ ନିଯୁକ୍ତି ପାଇଥିଲେ। ସେ ମୋଗଲ ଶାସନ ସୈନ୍ୟବାହିନୀର କ'ଣ ଥିଲେ? ସର୍ବୋଚ୍ଚ ପଦବୀରେ ରହିଥିଲେ। ଆଉ ଗୋଟେ ଏଠି ଦେଖ, ସେ ସେଠାରେ ନିଜର କର୍ତ୍ତୃତ୍ୱ ବିସ୍ତାର କରିବାରୁ ତାଙ୍କ ଉପରେ ଅସନ୍ତୁଷ୍ଟ ହୋଇ ମୋଗଲ ସମ୍ରାଟ ହାଇଦ୍ରାବାଦର ଶାସକ ମୁବାରିଜ ଖାଁକୁ ଦାକ୍ଷିଣାତ୍ୟକୁ ପଠାଇଲେ। ନା, ନିଜାମ ଉଲ ମୁଲକ ତାଙ୍କର ଯେଉଁ ଶାସନ ସେଠି ଚଲାଇଥିଲେ, ସେଇ ଶାସନରେ ମୋଗଲ ସମ୍ରାଟ ଅସନ୍ତୁଷ୍ଟ ହୋଇକି ତାପରେ ହାଇଦ୍ରାବାଦ ଶାସକ ମୁଜାରିକ ଖାଁକୁ ସେଇ ଦାକ୍ଷିଣାତ୍ୟକୁ ସେ ପଠାଇଲେ। ଏଠି ମନେ ରଖିବ, ମୋଗଲ ସାମ୍ରାଜ୍ୟର ପ୍ରଦେଶ ଗୁଡ଼ିକୁ ସୁବା କୁହାହେଉଥିଲା। ନିଜାମ ଉଲ ମୁଲକ ମୁବାରିଜ ଖାଁକୁ ହତ୍ୟା କରି ଅସଫ ଜାହ ଉପାଧି ଧାରଣ କରି ସ୍ୱାଧୀନ ଭାବରେ ଦାକ୍ଷିଣାତ୍ୟରେ ଶାସନ କରିଥିଲେ। ତାପରେ ସେ ମୋଗଲ ସମ୍ରାଟ ଯେଉଁ ପଠାଇଥିଲେ ତାକୁ ମୁବାରିଜ ଖାଁକୁ, ସେଠି ନିଜାମ ଉଲ ମୁଲକ ସେଇ ମୁବାରିଜ ଖାଁକୁ ହତ୍ୟା କରିଥିଲେ। ହତ୍ୟା କରିକି ସେ ଅସଫ ଜାହ ଏଇ ଉପାଧିଟା ସେ ଧାରଣ କରିଥିଲେ। ତାପରେ ସେଇ ଦାକ୍ଷିଣାତ୍ୟରେ ସେ ତାଙ୍କର ଶାସନ ଚଳାଇଥିଲେ। ତାପରେ ଅଯୋଧ୍ୟା, ବନାରସ, ବାରାଣସୀ ଯେଉଁଟା ଆହ୍ଲାବାଦ ଓ କାନପୁରକୁ ନେଇ ଅଯୋଧ୍ୟା ସୁବା ଗଠିତ ହୋଇଥିଲା। ଏଗୁଡ଼ାକ ସବୁ ନେଇକି ସାଦତ ଖାଁ ଏହାର ସୁବାଦାର ଥିଲେ। କିଏ ଥିଲେ ସୁବାଦାର? ନା ସାଦତ ଖାଁ। ତାଙ୍କ ପରେ ସଫେଦର ଜଙ୍ଗ ଅଯୋଧ୍ୟାର ଶାସକ ହୋଇଥିଲେ। ସାଦତ ଖାଁ ପରେ ସଫେଦର ସେଇ ଅଯୋଧ୍ୟାର ଶାସକ ହୋଇଥିଲେ, ଯିଏକି ପରେ ଦିଲ୍ଲୀର ୱାଜିର ହୋଇଥିଲେ। ତାଙ୍କ ପରେ ତାଙ୍କ ପୁଅ ସୁଜାଉଦୌଲା ଅଯୋଧ୍ୟାର ନବାବ ହୋଇ ଏକ ଶକ୍ତିଶାଳୀ ସୈନ୍ୟବାହିନୀ ଗଠନ କରି ଉତ୍ତର ଭାରତ ରାଜନୀତିରେ ପ୍ରଭାବ ବିସ୍ତାର କରିଥିଲେ। ତାପରେ ଏଠି ମନେ ରଖିବ ପିଲାମାନେ, ମୋଗଲ ଶାସନ କାଳରେ ପ୍ରଧାନମନ୍ତ୍ରୀକୁ ୱାଜିର କୁହାଯାଉଥିଲା। ଏଠି ଯେଉଁ ଆମେ ୱାଜିର ପଢ଼ିଲେ, ଏଠି ଲେଖା ହେଇଛି ଯିଏକି ପରେ ଦିଲ୍ଲୀର ୱାଜିର ଥିଲେ। କିଏ? ସଫଦର ଜଙ୍ଗ ଅଯୋଧ୍ୟାର ଶାସକ ହୋଇଥିଲେ, ଯିଏକି ପରେ ତାପରେ ଦିଲ୍ଲୀର ପ୍ରଧାନମନ୍ତ୍ରୀ ହୋଇଥିଲେ, ଯେଉଁଟା ୱାଜିର କୁହାଯାଉଥିଲା ସେ ସମୟରେ। ମୋଗଲ ଶାସନ କାଳରେ ପ୍ରାଦେଶିକ ଶାସନ ଦାୟିତ୍ୱ ସୁବେଦାର ଓ ଦେୱାନଙ୍କ ଉପରେ ନ୍ୟସ୍ତ ଥିଲା। ସୁବେଦାରର କାର୍ଯ୍ୟ ଥିଲା କ'ଣ ନା ନିରାପତ୍ତା, ପୋଲିସ ଓ ଫୌଜଦାରୀ ମକଦ୍ଦମା ପରିଚାଳନା କରିବା ସୁବେଦାରଙ୍କର କାର୍ଯ୍ୟ ଥିଲା। ତାପରେ ଦେୱାନଙ୍କ କାର୍ଯ୍ୟ ଥିଲା ରାଜସ୍ୱ ଆଉ ତତ୍ସମ୍ପର୍କୀୟ ମକଦ୍ଦମା ପରିଚାଳନା। ଏବେ ଦେଖ ନାଦିର ଶାହଙ୍କ ଭାରତ ଆକ୍ରମଣ। ନାଦିର ଶାହ କେବେ ଆଉ କିପରି ସେ ଭାରତ ଆକ୍ରମଣ କରିଥିଲେ ତା ବିଷୟରେ ପଢ଼ିବା। ମୋଗଲ ସାମ୍ରାଜ୍ୟର ଆଭ୍ୟନ୍ତରୀଣ ବିଶୃଙ୍ଖଳାର ସୁଯୋଗ ନେଇ, ଆଭ୍ୟନ୍ତରୀଣ ବିଷୟ ସୁଯୋଗ ନେଇ 1700 କେତେ 39 ଖ୍ରୀଷ୍ଟାବ୍ଦରେ ପାରସ୍ୟର ରାଜା ନାଦିର ଶାହ ଭାରତ ଆକ୍ରମଣ କରିଥିଲେ। ତାହେଲେ କେବେ ସେ ଆକ୍ରମଣ କରିଥିଲେ ନା 1739 ଖ୍ରୀଷ୍ଟାବ୍ଦରେ, ଯେତେବେଳେ ପାରସ୍ୟର ରାଜା ନାଦିର ଶାହ ଭାରତକୁ ଆକ୍ରମଣ କରିଥିଲେ। କେତେବେଳେ ନା ମୋଗଲ ସାମ୍ରାଜ୍ୟରେ ଆଭ୍ୟନ୍ତରୀଣ ତାଙ୍କର ଯେତେବେଳେ ବିଶୃଙ୍ଖଳା ସୃଷ୍ଟି ହେଇଥିଲା, କିଏ ରାଜସିଂହାସନରେ ବସିବ, ତାଙ୍କର ବିଭାଜନ ସବୁ ହେଇଥିଲା, ଯେତେବେଳେ ତାଙ୍କର ପ୍ରଦେଶଟି ଦୁର୍ବଳ ହୋଇପଡ଼ିଥିଲେ ଯେତେବେଳେ, ସେତେବେଳେ ତାର ସୁଯୋଗ ନେଇକି ସିଏ 1739 ମସିହାରେ ପାରସ୍ୟର ରାଜା ନାଦିର ଶାହ ଭାରତ ଆକ୍ରମଣ କଲେ। ମୋଗଲ ଶାସନାଧୀନ ଲାହୋର ଅଧିକାର ପରେ ସେ ଦିଲ୍ଲୀ ଅଭିମୁଖେ ଅଗ୍ରସର ହେଉଥିବା ସମୟରେ ପାନିପତ ନିକଟବର୍ତ୍ତୀ କର୍ଣ୍ଣାଲଠାରେ ମୋଗଲ ସେନାଙ୍କୁ ପରାସ୍ତ କରି ପରାଜିତ ମୋଗଲ ସମ୍ରାଟ ମହମ୍ମଦ ଶାହଙ୍କୁ ନେଇ ଦିଲ୍ଲୀ ପ୍ରବେଶ କଲେ। ମନେ ରଖିବ। ତାପରେ ସେ ଦିଲ୍ଲୀକୁ ଲୁଣ୍ଠନ କରି ଶାହଜାହାନଙ୍କ ନିର୍ମିତ ମୟୂର ସିଂହାସନ, ତାପରେ କୋହିନୂର ମଣି ଯେଉଁଟା କୋହିନୂର ହୀରା, ହସ୍ତି ଓ ଅଶ୍ୱଗୁଡ଼ିକୁ ସାଙ୍ଗରେ ନେଇ ପାରସ୍ୟ ପ୍ରତ୍ୟାବର୍ତ୍ତନ କରିଥିଲେ। ସେ ଦିଲ୍ଲୀକୁ ପୁରା ଲୁଣ୍ଠନ କରିଦେଇଥିଲେ। କିଏ? ନାଦିର ଶାହ। ମନେ ରଖିବ, ସେ ଦିଲ୍ଲୀକୁ ଲୁଣ୍ଠନ କରିଦେଇ ସେଠୁ ମୟୂର ସିଂହାସନ ଆଉ କୋହିନୂର ହୀରା, ହସ୍ତି, ଅଶ୍ୱ ଗୁଡ଼ିକୁ ସାଙ୍ଗରେ ନେଇକି କୋଉଠି ପଳେଇଥିଲେ? ପାରସ୍ୟକୁ ପ୍ରତ୍ୟାବର୍ତ୍ତନ କରିଥିଲେ, ପଳେଇଥିଲେ। ମନେ ରଖିବ, ଶାହଜାହାନଙ୍କ ନିର୍ମିତ ମୟୂର ସିଂହାସନରେ ହୀରା, ଲୀଳା, ମୋତି, ମାଣିକ୍ୟ ଖଚିତ ହୋଇଥିଲା। ଏହି 7 ବର୍ଷରେ 1 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହୋଇ ଏଗୁଡ଼ିକ ସବୁ ନିର୍ମିତ ହୋଇଥିଲା। ଏବେ ଦେଖ ରାଜପୁତମାନଙ୍କର ଅଭ୍ୟୁଦୟ। ଏମିତି ରାଜପୁତମାନଙ୍କର ଅଭ୍ୟୁଦୟ ଘଟିଥିଲା, ସେଟା ଦେଖିବା। ନା ଆକବରଙ୍କୁ ଦୃଢ଼ ସମର୍ଥନ କରିଥିବା ରାଜପୁତମାନେ ଆଉରଙ୍ଗଜେବ ସଂକୀର୍ଣ୍ଣ ଓ ଧର୍ମ ବିଦେଶ ନୀତି ଯୋଗୁଁ ମୋଗଲମାନଙ୍କ ଶତ୍ରୁ ହେଇଗଲା। ଆଗରୁ ଯେତେବେଳେ ରାଜପୁତମାନେ ଥିଲେ, ସେତେବେଳେ ଆକବରକୁ ସେମାନେ ସମର୍ଥନ କରୁଥିଲେ, କିନ୍ତୁ ଆଉରଙ୍ଗଜେବ ଯେତେବେଳେ ଶାସନ କଲେ, ତାଙ୍କର ସେଇ ସଂକୀର୍ଣ୍ଣ ଆଉ ଧର୍ମ ବିଦେଶ ନୀତି ଯୋଗୁଁ, ଓକେ, ସେଗୁଡ଼ା ତାପରେ ମୋଗଲମାନଙ୍କର ସେଇ ରାଜପୁତମାନେ କ'ଣ ଶତ୍ରୁ ହେଇଗଲେ। ଆଉରଙ୍ଗଜେବ ତାନେ କ'ଣ ଥିଲେ? ଖରାପ ଥିଲେ, ଯାହା ପାଇଁ ସେଇ ରାଜପୁତମାନେ ତାଙ୍କର ଶତ୍ରୁ ହେଲେ, ବିରୋଧୀ ହେଇଗଲେ। ଆଉରଙ୍ଗଜେବଙ୍କ ମୃତ୍ୟୁ ପରେ ରାଜପୁତମାନେ ମେୱାର ଯେଉଁଟା ଉଦୟପୁର, ମାରୱାର ଯୋଧପୁର ଓ ଅମ୍ବର ଯେଉଁଟା ଜୟପୁର ନାମକ ସ୍ୱାଧୀନ ରାଜ୍ୟ ଗଠନ କଲେ। କାହାର? ଆଉରଙ୍ଗଜେବ ପରେ ଯେତେବେଳେ ମୃତ୍ୟୁ ଘଟିଲା, ସେ ରାଜପୁତ ମାନେ ଯେଉଁମାନେ ଥିଲେ, ଏମାନେ ସବୁ ଏଇ ନାମକ ଗୋଟେ ଗୋଟେ ସ୍ୱାଧୀନ ରାଜ୍ୟ ଗଠନ କଲେ। ମାରୱାରର ରାଜା ଅଜିତ ସିଂ ଗୁଜୁରାଟ ଓ ଆଜମିର ଓ ଆଗ୍ରାର ଶାସନକର୍ତ୍ତା ଥିଲେ।
ସେ ଦିଲ୍ଲୀ, ଜୟପୁର, ବନାରସ, ମଥୁରା ଓ ଉଜ୍ଜୟିନୀରେ ଜ୍ୟୋତିର୍ବିଜ୍ଞାନ ପର୍ଯ୍ୟବେକ୍ଷଣାଗାର ପ୍ରତିଷ୍ଠା କରିଥିଲେ। କିଏ ପ୍ରତିଷ୍ଠା କରିଥିଲେ? ମେୱାରର ରାଜା ଅଜିତ ସିଂ। ଓକେ, ତାପରେ ଦେଖ ନେକ୍ସଟ, ଶିଖମାନଙ୍କର ଅଭ୍ୟୁଦୟ କେମିତି ଘଟିଥିଲା ଦେଖିବା। ଦେଖ ଏବେ ଶିଖମାନଙ୍କର ଅଭ୍ୟୁଦୟ କେମିତି ହେଇଥିଲା ନା, ଶିଖମାନଙ୍କର ଦଶମ ଗୁରୁ ଯେ ଗୋବିନ୍ଦ ସିଂହ ଶିଖମାନଙ୍କୁ ସଂଗଠିତ କରିକି ଏକ ଶକ୍ତିଶାଳୀ ସୈନ୍ୟବାହିନୀ ଗଠନ କରିଥିଲେ। ପରବର୍ତ୍ତୀ କାଳରେ ବାନ୍ଦା ବାହାଦୁର ଶିଖମାନଙ୍କ ନେତୃତ୍ୱ ନେଇ ଲାହୋର ଅଧିକାର କରିଥିଲେ। କିଏ? ପରବର୍ତ୍ତୀ କାଳରେ ବାନ୍ଦା ବାହାଦୁର ଶିଖମାନଙ୍କୁ ନେଇକି ଲାହୋରଟାକୁ ଅଧିକାର କରିଥିଲେ। ତାପରେ ଝେଲମ ଠାରୁ ସତଲେଜ ନଦୀ ପର୍ଯ୍ୟନ୍ତ ଶିଖମାନଙ୍କର ଆକାରରେ ଥିଲେ ମଧ୍ୟ ସେମାନଙ୍କର କୌଣସି ରାଜ୍ୟ ଗଠନ କରିପାରିନଥିଲେ। ଝେଲମ ନଦୀଠୁ ସତଲେଜ ନଦୀ, ଓକେ, ସେମାନଙ୍କର ଆକାରରେ ଥିଲେ ମଧ୍ୟ ସେମାନେ କୌଣସି ସେତେ ପର୍ଯ୍ୟନ୍ତ ରାଜ୍ୟ ଗୋଟେ ବି ଗଠନ କରିପାରିନଥିଲେ। ତାପରେ ଦେଖ ନେକ୍ସଟ, ଆଫଗାନ ରାଜା ମହମ୍ମଦ ଶାହା ଅବଦାଲି ଶିଖମାନଙ୍କ ଦ୍ୱାରା ସଂଗଠିତ ସଂଘ, ଯେଉଁଟା ମିସଲ କୁହା ହୁଏ ହେଲା ତାକୁ, ଏଗୁଡ଼ିକୁ ଦମନ କରିବାରେ ବିଫଳ ହୋଇ ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଆଫଗାନ ରାଜା କିଏ? ମହମ୍ମଦ ଶାହ ଅବଦାଲି ଶିଖ ମାନଙ୍କ ଦ୍ୱାରା ସଂଗଠିତ ସଂଘ ଗୁଡ଼ିକୁ ଦମନ କରିବାରେ ବିଫଳ ହୋଇଥିଲେ। ତାପରେ ସେ ତାଙ୍କର ସ୍ୱଦେଶକୁ, ନିଜ ରାଜ୍ୟକୁ ନିଜେ ଫେରି ଯାଇଥିଲେ। ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗରେ ରାଜା ରଣଜିତ ସିଂ ଉକ୍ତ ମିସଲ ଗୁଡ଼ିକୁ ଏକତ୍ରିତ କରି ଏକ ଶକ୍ତିଶାଳୀ ରାଜ୍ୟ ଗଠନ କରିଥିଲେ। ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗରେ, ମାନେ 1750ରୁ 1800 ଭିତରେ ଶତାବ୍ଦୀ, ସେଇ ଶେଷ ଭାଗରେ ମହାରାଜା ରଣଜିତ ସିଂ, ଓକେ, ଉକ୍ତ ମିସଲ ଗୁଡ଼ିକୁ, ଏଇ ଶିଖମାନଙ୍କ ଦ୍ୱାରା ସଂଗଠିତ ସଂଘ ଯେଉଁ ଥିଲା ତାଙ୍କର, ସେଇ ମିସଲ ଗୁଡ଼ିକୁ ଏକତ୍ରିତ କରିକି ଗୋଟେ ସିଏ ଶକ୍ତିଶାଳୀ ରାଜ୍ୟ ତାପରେ ଗଠନ କରିଥିଲେ। ଏଇଭଳି ଭାବରେ ଶିଖମାନଙ୍କର ଅଭ୍ୟୁଦୟ ଘଟିଥିଲା। ତାପରେ ଦେଖ ମରାଠାମାନଙ୍କର ଉତ୍ଥାନ କେମିତି ହେଇଥିଲା। ମରାଠାମାନଙ୍କୁ ଏକତ୍ରିତ କରି ଶିବାଜୀ ମରାଠା ରାଜ୍ୟ ଗଠନ କରିଥିଲେ। ତାହେଲେ ମରାଠା ରାଜ୍ୟ କିଏ ଗଠନ କରିଥିଲେ ନା ଶିବାଜୀ। ସେଇଠି ଶିଖମାନଙ୍କର ଯେଉଁ ଥିଲା, କିଏ ଶକ୍ତିଶାଳୀ ସୈନ୍ୟବାହିନୀ ଗଠନ କରିଥିଲେ ନା ଦଶମ ଗୁରୁ, ଶିଖମାନଙ୍କର ଦଶମ ଗୁରୁ ଗୋବିନ୍ଦ ସିଂ। ଏସବୁ ମନେ ରଖିବ, ଯେତେ ଏଗୁଡ଼ାକ ଆଲୋଚନା ମାଧ୍ୟମରେ ମନେ ରଖିବ ସେତେ ଭଲ ତୁମ ପାଇଁ। ତାପରେ ପରବର୍ତ୍ତୀ କାଳରେ ତାଙ୍କର ପୁତ୍ର ଶମ୍ଭୁଜୀଙ୍କୁ ମୋଗଲମାନଙ୍କ ଦ୍ୱାରା ହତ୍ୟା କରାଯାଇଥିଲା। ଶିବାଜୀ ମରାଠା ରାଜ୍ୟ ଗଠନ କରିଥିଲେ। ତାପରେ ତାଙ୍କର ଯିଏ ପୁତ୍ର ଥିଲେ ଶମ୍ଭୁଜୀ, ସିଏ ମୋଗଲମାନଙ୍କ ଦ୍ୱାରା ତାଙ୍କୁ ହତ୍ୟା କରାଯାଇଥିଲା। ତାଙ୍କର ପୁତ୍ର ଯିଏ ଶମ୍ଭୁଜୀଙ୍କର ପୁତ୍ର ଥିଲେ ସାହୁଜୀ, ତାଙ୍କୁ ବନ୍ଦୀ କରିକି ନେଇଯାଇଥିଲେ କେଉଁମାନେ? ମୋଗଲମାନେ। ଶିବାଜୀଙ୍କ ଦ୍ୱିତୀୟ ପୁତ୍ର ତାପରେ ଥିଲେ, ଶିବାଜୀଙ୍କର ଇଏ ଥିଲେ ଗୋଟିଏ ପୁତ୍ର ଶମ୍ଭୁଜୀ, ପୁଣି ତାଙ୍କର ଦ୍ୱିତୀୟ ପୁତ୍ର ଆଉ ଜଣେ ଥିଲେ ଯେଉଁ ରାଜାରାମ, ଓକେ, ଓ କାରାଗାର ମୁକ୍ତ ହୋଇଥିବା ସାହୁଜୀଙ୍କ ମଧ୍ୟରେ ସିଂହାସନ ପାଇଁ ଗୃହଯୁଦ୍ଧ ଲାଗି ରହିଲା। ତାଙ୍କ ତାଙ୍କ ଭିତରେ ଯୁଦ୍ଧ ଲାଗିଲା। ସାହୁଜୀ ଯେଉଁ ତାଙ୍କୁ ବନ୍ଦୀ କରାଯାଇଥିଲା, ସେ କାରାମୁକ୍ତ ହେଲା ପରେ ସିଏ ଆଉ ତାଙ୍କ ଶିବାଜୀଙ୍କର ଦ୍ୱିତୀୟ ପୁତ୍ର ଯିଏ ରାଜାରାମ ଥିଲେ, ତାଙ୍କ ଭିତରେ ସିଂହାସନ ପାଇଁ ତାଙ୍କ ଘର ଘର ଭିତରେ ଗୃହଯୁଦ୍ଧ ଲାଗିଲା। ବାଲାଜୀ ବିଶ୍ୱନାଥଙ୍କ ସହାୟତାରେ ସାହୁଜୀ ସିଂହାସନ ଗ୍ରହଣ କରିଥିଲେ, କିନ୍ତୁ ରାଜାରାମ ସିଂହାସନ ଗ୍ରହଣ କରିପାରିନଥିଲେ। କାହା ସାହାଯ୍ୟରେ ନା ବାଲାଜୀ ବିଶ୍ୱନାଥଙ୍କ ସହାୟତାରେ ସାହୁଜୀ ହିଁ ସିଂହାସନ ଗ୍ରହଣ କରିଥିଲେ, ଯାହାକୁ ବନ୍ଦୀ କରାଯାଇଥିଲା। ରାଜାରାମଙ୍କ ମୃତ୍ୟୁ ପରେ ତାଙ୍କର ବିଧବା ପତ୍ନୀ ତାରାବାଇ ନିଜର ନାବାଳକ ପୁତ୍ର ତୃତୀୟ ଶିବାଜୀଙ୍କୁ କହ୍ନାପୁର ସିଂହାସନରେ ବସାଇ ରାଜପ୍ରତିନିଧିତ୍ୱ ଭାବରେ ଶାସନ ପରିଚାଳନା କରିଥିଲେ। ତାପରେ ରାଜାରାମଙ୍କର ସେ ତ ସିଂହାସନରେ ବସି ପାରିନଥିଲେ। ତାଙ୍କର ମୃତ୍ୟୁ ପରେ ତାଙ୍କର ଯେଉଁ ପତ୍ନୀ ଥିଲେ, ବିଧବା ପତ୍ନୀ ତାରାବାଇ, ଓକେ, ତାଙ୍କର ନିଜର ନାବାଳକ ପୁତ୍ର, ତାଙ୍କର ପୁତ୍ର ଥିଲା ତୃତୀୟ ଶିବାଜୀଙ୍କୁ କାହ୍ନାପୁର ସିଂହାସନରେ ବସାଇ ରାଜପ୍ରତିନିଧିତ୍ୱ ଶାସନ ପରିଚାଳନା କରିଥିଲେ। ସେ ତାରାବାଇଙ୍କ ନେତୃତ୍ୱରେ ମରାଠାମାନେ ମୋଗଲ ବାହିନୀ ବିରୁଦ୍ଧରେ ଯୁଦ୍ଧ କରିଥିଲେ। ତାପରେ ତାରାବାଇଙ୍କ ନେତୃତ୍ୱରେ ଯେଉଁ ସେ କନପୁର ସିଂହାସନରେ ତାଙ୍କ ପୁତ୍ର ତୃତୀୟ ଶିବାଜୀଙ୍କ ସିଂହାସନରେ ବସାଇ ରାଜ ପ୍ରତିନିଧି ଶାସନ ଭାର ଚଳାଇଥିଲେ। ଓକେ, ସେଇ ନେତୃତ୍ୱରେ ମରାଠାମାନେ କ'ଣ କରିଥିଲେ? ସେ ଯେଉଁ ମରାଠା ରହିଥିଲେ, ସେମାନେ ମୋଗଲ ବାହିନୀ ବିରୁଦ୍ଧରେ ଯୁଦ୍ଧ କଲେ। ଓକେ, ତାରାବାଇଙ୍କ ନେତୃତ୍ୱରେ। ପରବର୍ତ୍ତୀ କାଳରେ ତାରାବାଇ ସାହୁଜୀଙ୍କ ମଧ୍ୟରେ ମରାଠା ରାଜ୍ୟ ପାଇଁ ଗୃହଯୁଦ୍ଧ ହେଲା। ପୁଣି ଥରେ କ'ଣ ହେଲା? ସେ ତାରାବାଇ ଆଉ ସାହୁଜୀଙ୍କ ମଧ୍ୟରେ ମରାଠା ରାଜ୍ୟ ପାଇଁ ଗୃହଯୁଦ୍ଧ, ତାଙ୍କ ତାଙ୍କ ନିଜ ଘର ଭିତରେ ନିଜ ନିଜ ଭିତରେ ସେମାନେ କ'ଣ ଲାଗିଲେ? ଗୃହଯୁଦ୍ଧ ଲାଗିଲେ। ସାହୁଜୀ ପେଶୱା, ଏଇଟା ଟିକେ ମିଷ୍ଟେକ୍ ଅଛି, ପେଶୱା, ଓକେ, ପେଶୱା ବାଲାଜୀ ବିଶ୍ୱନାଥଙ୍କ ସହାୟତାରେ ସିଂହାସନ ଆରୋହଣ କରେ, କିନ୍ତୁ ସାହୁଜୀ ବାଲାଜୀ ବିଶ୍ୱନାଥଙ୍କ ସହାୟତାରେ ସିଂହାସନ ଆରୋହଣ କରିଥିଲେ। ସାହୁଜୀ ନାମକୁ ମାତ୍ର ରାଜା କରାଇ ବାଲାଜୀ ଶାସନ କାର୍ଯ୍ୟ ପରିଚାଳନା କଲେ। ସାହୁଜୀଙ୍କୁ ଏମିତି ଖାଲି ରାଜଗାଦିରେ ସେ ବସାଇ ଦେଇଥିଲେ, କିନ୍ତୁ ଶାସନ ଭାର ସବୁ କିଏ ଚଳାଉଥିଲେ? ବାଲାଜୀ ବିଶ୍ୱନାଥ। ସିଏ ଶାସନ ପରିଚାଳନା କରିଥିଲେ। ସେଇଦିନ ଠାରୁ ପେଶୱା ପଦ ପୁରୁଷାନୁକ୍ରମିକ ହେଲା। ସେଇ ପେଶୱା ଶବ୍ଦଟା ତାପରେ ଯାଇକି ପୁରୁଷାନୁକ୍ରମିକ ହେଇଥିଲା। ପେଶୱା ଏଇଠି ମନେ ରଖିବ, ପେଶୱା କାହାକୁ କୁହାଯାଉଥିଲା? ମରାଠା ରାଜ୍ୟ ଶାସନ ପାଇଁ ନିଯୁକ୍ତ ପ୍ରଧାନମନ୍ତ୍ରୀଙ୍କୁ ପେଶୱା କୁହାଯାଉଥିଲା।
ସେ ଶାସନ କାର୍ଯ୍ୟ ଓ ଜନହିତକର କାର୍ଯ୍ୟ ପରିଚାଳନା କରିଥିଲେ। ସେପରି କିଏ ଥିଲେ? ଏଠି ଥିଲେ ବାଲାଜୀ ବିଶ୍ୱନାଥ ଥିଲେ, ସିଏ ସେଇ ଦାୟିତ୍ୱରେ ଥିଲେ। ବାଲାଜୀଙ୍କ ପରେ ପ୍ରଥମ ବାଜିରାଓ ମରାଠାମାନଙ୍କର ଶାସକ ହେଲେ। ତାପରେ ବାଲାଜୀଙ୍କ ପରେ କିଏ ଆସିଲେ ନା ପ୍ରଥମ ବାଜିରାଓ ମରାଠାମାନଙ୍କର ସିଏ ଶାସକ ହେଲେ। ତାଙ୍କ ପରେ ମରାଠା ଶକ୍ତି ଦୁର୍ବଳ ହେଇଗଲା। କାହାଙ୍କ ପରେ ନା ବାଜିରାଓଙ୍କ ପରେ। ଉକ୍ତ ଦୁର୍ବଳତାର ସୁଯୋଗ ନେଇ ଆଫଗାନ ରାଜା ମହମ୍ମଦ ଶାହ ଅବଦାଲି 1761 ଖ୍ରୀଷ୍ଟାବ୍ଦରେ ତୃତୀୟ ପାନିପତ ଯୁଦ୍ଧରେ ମରାଠାମାନଙ୍କୁ ପରାସ୍ତ କରିଥିଲେ। ତାପରେ ଦୁର୍ବଳ ହୋଇପଡ଼ିଥିଲା ମରାଠାମାନଙ୍କର, ତାଙ୍କର ଶାସନ ଦୁର୍ବଳ ହୋଇପଡ଼ିଥିଲା, ଯାହାର ଫାଇଦା ନେଇକି ଆମର ଆଫଗାନ ରାଜା ଅହମ୍ମଦ ଶାହ ଅବଦାଲି, ଓକେ, 1761 ଖ୍ରୀଷ୍ଟାବ୍ଦରେ ତୃତୀୟ ପାନିପତ ଯୁଦ୍ଧରେ ମରାଠାମାନଙ୍କୁ ପରାସ୍ତ କରିଦେଇଥିଲେ। ଏଠି ଯେଉଁ ମନେ ରଖିଯାଇଛି, ମରାଠା ରାଜ୍ୟ ଶାସନ ପାଇଁ ନିଯୁକ୍ତ ପ୍ରଧାନମନ୍ତ୍ରୀଙ୍କୁ ପେଶୱା କୁହାଯାଉଥିଲା। ସେ ଶାସନ କାର୍ଯ୍ୟ ଓ ଜନହିତକର କାର୍ଯ୍ୟ ପରିଚାଳନା କରୁଥିଲେ। ଓକେ, ଆଶା କରୁଛି ଏବେ ପାର୍ଟ ୱାନ୍ର ଭିଡ଼ିଓଟିକୁ ବୁଝିଯାଇଥିବ। ତ ଏହାର ନେକ୍ସଟ କ୍ଲାସ୍ରେ ଆମେ ପାର୍ଟ ଟୁର ଭିଡ଼ିଓ ନେଇକି ଆସିବୁ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିନେବେ। ଓକେ, ତେବେ ଦେଖା ହେବ ନେକ୍ସଟ କ୍ଲାସ୍ରେ। ଆଜିର କ୍ଲାସ୍କୁ ଏଇଠି ରଖିବା। Thank you, thank you so much. Jay Jagannath.